ଗାଁ ଦାଣ୍ଡରେ ବୁଲୁଛି ଛୁଆ ହାତୀ। ଦେଖିବାକୁ ଭାରି ସୁନ୍ଦର ହେଇଛି। ମଣିଷକୁ ଦେଖି ତା ମନରେ ଟିକେ ବି ଡର ନାହିଁ। ସମସ୍ତଙ୍କୁ ଚିହ୍ନିଲା ଭଳିଆ ଆପଣାର କରିନେଇଛି। ପିଲାଠୁ ବୁଢ଼ା ସମିଏ ତାକୁ ଦେଖି ଭାରି ଖୁସି ହେଉଛନ୍ତି। ଗାଁକୁ ଯେମିତି ଆସିଛନ୍ତି କୋଉ ଗୋଟେ କୁଣିଆ। ଯେମିତି କାହା ଘରକୁ କୁଣିଆ ଆସିଲେ ଘର ପୁରି ଉଠେ, ଆଜି ଠିକ୍ ସେମିତି ଗଣ୍ଠିଗଡ଼ା ଗାଁ ପୁରି ଉଠିଛି ଏଇ କୁନି ହାତୀଟିକୁ ପାଖରେ ପାଇ। ଏହି କୌତୁକିଆ ଦୃଶ୍ୟଟି ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଗଣ୍ଠିଗାଡ଼ିଆ ଗାଁରେ। ଗଣ୍ଠିଗାଡ଼ିଆ ଜଙ୍ଗଲରୁ ଏହି ହାତୀ ଛୁଆଟି ନିଜ ହାତୀ ଗୋଠରୁ ଅଲଗା ହୋଇଯାଇ ଗଣ୍ଠିଗାଡ଼ିଆ ଗାଈ ଗୋଠରେ ମିଶି ଯାଇଥିଲା। ଆଉ ସେଇ ଗାଈ ଗୋଠ ପଛେ ପଛେ କୁନି ହାତୀଟି ଆସି ପହଞ୍ଚି ଯାଇଥିଲା ଗାଁ ମୁଣ୍ଡରେ। ଗାଁ ଭିତରେ ହାତୀ ଛୁଆକୁ ଦେଖି ଗ୍ରାମବାସୀ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏବେ ସମସ୍ତେ ତାକୁ ସ୍ନେହ ଆଦର କରୁଛନ୍ତି। କିଏ କେତେ କଣ ସବୁ ଖାଇବାକୁ ଦଉଛନ୍ତି, ଆଉ ତାକୁ ପାଣି ବି ପିଇବାକୁ ଦଉଛନ୍ତି। ସୂଚନା ଅନୁଯାୟୀ, ଗଣ୍ଠିଗାଡ଼ିଆ ଜଙ୍ଗଲରେ ରହିଥିବା ହାତୀପଲ ଭିତରେ ଏହି ଛୁଆ ହାତୀଟି ରହିଥିଲା। ଜଙ୍ଗଲରେ ଛୁଆ ହାତୀଟିକୁ ଛାଡ଼ି ମା ଓ ହାତୀପଲ ପଳେଇ ଯାଇଥିଲେ, ଯାହାଫଳରେ ସେ ଗୋଠ ଛଡ଼ା ହେଇଯାଇଥିଲା। ସେହି ସମୟରେ ଜଙ୍ଗଲରେ ଚରୁଥିବା ଏକ ଗାଈ ଗୋଠରେ ମିଶି ଯାଇଥିଲା ଛୁଆ ହାତୀ ଏବଂ ସେମାନଙ୍କ ସହିତ ଗାଁ ମଧ୍ୟକୁ ପଶି ଆସିଥିଲା। ଗାଈଗୋରୁ ନିଜ ନିଜ ଗୁହାଳକୁ ପଳେଇ ଯାଇଥିଲା ବେଳେ ଛୁଆ ହାତୀଟି ଗାଁ ଦାଣ୍ଡରେ ଏକା ଏକା ବୁଲୁଥିଲା। ଲୋକେ ତାକୁ ଦେଖିବା ମାତ୍ରେ ପ୍ରଥମେ ବାଲ୍ଟିରେ ପାଣି ପିଇବାକୁ ଦେଇଥିଲେ। ତେବେ ଏହି ଘଟଣା ନେଇ ବନ ବିଭାଗ କର୍ମଚାରୀଙ୍କୁ ସୂଚନା ଦିଆଯାଇଥିଲା। ବନ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ହାତୀ ଛୁଆଟିକୁ ଉଦ୍ଧାର କରିବା ସହ ହାତୀ ପଲ ସାଙ୍ଗେ ମିଶାଇବାକୁ ଉଦ୍ୟମ ଚଳାଇଛନ୍ତି। ହାତୀ ଛୁଆର ବୟସ ପ୍ରାୟ 4 ମାସ ହେବ ବୋଲି ଅନୁମାନ କରାଯାଉଛି। Bureau report, news Lopita.